ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ନୂଆ ଡିଜାଇନରେ ହେବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ, ପୁରୁଣା ପ୍ରକଳ୍ପ ହେବ ବନ୍ଦ। ରାଷ୍ଟ୍ରପତି ସାମ୍ନାରେ ସମ୍ମାନିତ ଦୁଇ ଓଡ଼ିଆ, କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କାର ଘୋଷଣା। ଭୁବନେଶ୍ୱରରେ ବଢିଛି ବୁଲା କୁକୁରଙ୍କ ସଂଖ୍ୟା, ସୂଚନା ଦେଲେ ବିଏମସି ମେୟର ସୁଲୋଚନା ଦାସ। କହିଲେ, 2 ବର୍ଷ ହେଲା ବନ୍ଦ ରହିଥିଲା କୁକୁର ବନ୍ଧ୍ୟାକରଣ। ପୁଣି ବିବାଦରେ ଫସିଲେ ଶିଳ୍ପା ସେଟ୍ଟୀ ରାଜ କୁନ୍ଦ୍ରା। ବ୍ୟବସାୟୀଙ୍କଠୁ ଠକିଦେଲେ 60 କୋଟିରୁ ଅଧିକ ଟଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ। ସାରା ରାଜ୍ୟରେ ବର୍ଷାର ପ୍ରଭାବ, ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସଚିନଙ୍କ ଘରେ ବାଜିବ ସାହାନାଇ। ସଚିନଙ୍କ ପୁଅ ଅର୍ଜୁନଙ୍କର ସରିଲା ନିର୍ବନ୍ଧ। ଦୀର୍ଘ ଦିନ ବାନ୍ଧବୀଙ୍କ ସହ ପଡ଼ିବ ଅର୍ଜୁନଙ୍କର ହାତଗଣ୍ଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।